ଭାଇ ଭଉଣୀମାନଙ୍କୁ କହୁଛି ଯେ ଯେତେବେଳେ ବଏଫ୍ରେଣ୍ଡ ତୁମେ ଚୁଜ୍ କରୁଛ, ଦେଖି ଚାହିଁ ମନ ପସନ୍ଦର ବଏଫ୍ରେଣ୍ଡ ଚୁଜ୍ କର। ଆକ୍ଚୁଆଲି ଏଇ ଯେଉଁ ଘଟଣାଟା ଘଟିଛି ଦିଲ୍ଲୀରେ, ଏଇଟା ବହୁତ ନିନ୍ଦନୀୟ ଘଟଣା। ଏମିତିଆ ଘଟଣା ଓଡ଼ିଶା ଭିତରେ ଘଟିଥିଲା। ସେ ଜଣେ କର୍ଣ୍ଣେଲ ଯିଏକି ସିଆର୍ପିରେ ତାଙ୍କ ସ୍ତ୍ରୀ କେମିତି ମାନେ କାଟିକିରି ଟିଫିନରେ ଭର୍ତ୍ତି କରିଥିଲେ। ଆଉ ଗୋଟେ ଘଟଣା ଗୋଟେ ଘଟିଥିଲା ସେଇ ଦିଲ୍ଲୀରେ ବୋଧେ ଏମିତି କିଛି ଦିନ ପରେ, କିନ୍ତୁ ଏଇଟା ଗୋଟେ ରିସେଣ୍ଟ ପ୍ରୋବ୍ଲେମ୍ ଘଟିଛି ଯେଉଁଟାକି ଅତି ନିନ୍ଦନୀୟ ଘଟଣା। ସେ ଝିଅ ନାଁ ହେଉଛି ଶ୍ରଦ୍ଧା, ଆଉ ସେ ଯେଉଁ ତା ବଏଫ୍ରେଣ୍ଡ ଯିଏ ଅଫତାବ, ସେ ଜଣେ ମୁସଲମାନ, ବୁଝିଲେ କି? ତେଣୁ ମୋ ମତରେ ଯେଉଁ ପିଲାଟା କାଟିଲା, ତାକୁ ଏମିତି ମର୍ଡ଼ର କଲା, ଏଇଟା ବହୁତ ନିନ୍ଦନୀୟ ଘଟଣା, ଏଇଟା ସମାଜ ପାଇଁ ବହୁତ ଘୃଣା ଜିନିଷ। କିନ୍ତୁ ଏଠି ଜାଣିବା ଦରକାର ଗୋଟେ ଝିଅକୁ ଯେ ଯାହାକୁ ବଏଫ୍ରେଣ୍ଡ କରିବ ତାକୁ ତୁମେ ଚୁଜ୍ କରିବା ଦରକାର ସେ କିଏ କେମିତିଆ ପିଲା। ତୁମେ ପ୍ରେମ ଜାଲରେ ଫସି ଭୁଲ ଲୋକଙ୍କୁ ନିଷ୍ପତ୍ତି ନେଉଛ ବଏଫ୍ରେଣ୍ଡ କରିବା ପାଇଁ, ଯାହାଫଳରେ ନିଜେ ପସ୍ତଉଛ କି ପରିବାର ଲୋକଙ୍କୁ ତୁମେ ତାଙ୍କ କଥାରେ ନ ଯାଇ ନିଜ ମନ ଇଚ୍ଛା କାହା ସାଙ୍ଗରେ ଲିଭିଂରେ ରହୁଛ। ଏଇଟା ଗୋଟେ ବ୍ୟାଡ଼୍ ଇଫେକ୍ଟ ପକାଉଛି ସମାଜ ଉପରେ। ତେଣୁ ଏଭଳିଆ ଜିନିଷ ମୁଁ ଆମ ଏ ସମାଜକୁ ବା ଏ ଯୁବ ସମାଜକୁ ବା ଆମ ଭାଇ ଭଉଣୀମାନଙ୍କୁ କହୁଛି ଯେ ଯେତେବେଳେ ବଏଫ୍ରେଣ୍ଡ ତୁମେ ଚୁଜ୍ କରୁଛ, ଦେଖି ଚାହିଁ ମନ ପସନ୍ଦର ବଏଫ୍ରେଣ୍ଡ ଚୁଜ୍ କର, ଆଉ ଏମିତି ଘଟଣା ଭବିଷ୍ୟତକୁ ଯେମିତି ନ ହେଉ। ଆଉ ଏ ଘଟଣା ହେବା ଦ୍ୱାରା ସମାଜ ପ୍ରତି ଆର ଏତେ ବ୍ୟାଡ଼୍ ଇଫେକ୍ଟ ପକାଉଛି ଯେଉଁଟାକି ଆମେ ଏଇଟା କହିବା ବି ଆମ ପକ୍ଷରେ ଏଇଟା ସମ୍ଭବ ନୁହେଁ। ଆକ୍ଚୁଆଲି ବର୍ତ୍ତମାନ ଭୁବନେଶ୍ୱରରେ ବା ଆମ ଏ ସିଟିରେ ଯେଉଁ ଲଭ୍ ହେଉଛି, ଏ ଲଭ୍ର କିଛି ମାନେ ହିଁ ନାହିଁ। ଏ ଲଭ୍ ଓନ୍ଲି ଫର୍ ମାନେ ଗୋଟେ କିଛି ତାର ଗୋଟେ ଭ୍ୟାଲୁ ନାହିଁ, ଏଇଟା କିଛି ତାର ଗୋଟେ ପରମାନେଣ୍ଟ ରିଲେସନସିପ୍ ନୁହଁ। ଇଏ ଜଷ୍ଟ ଗୋଟେ ଟାଇମ ପାସ। ତା ଭିତରେ ସେମାନେ ତାଙ୍କର ଓୟୋ ଯିବା, ଲିଭିଂରେ ରହିବା, ମାନେ ଗୋଟେ ପୁଅ ଝିଅ ସେକ୍ସ କରିବା, ମାନେ ଯେଉଁଟା ପରିବାର ଲୋକଙ୍କ ଅଜାଣତରେ ସେମାନେ ସେକ୍ସ କରୁଛନ୍ତି, ଯାହାଫଳରେ ଏମିତି ଗୋଟେ ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍ତି। ଏଇଟା କରିବା ଦ୍ୱାରା କେତେ ଯେ ମାନେ ଭୁଲ ନିଷ୍ପତ୍ତି ସେମାନଙ୍କର ହେଉଛି, ଫ୍ୟୁଚର୍ ପାଇଁ କେତେ ବ୍ୟାଡ଼୍ ଇଫେକ୍ଟ ପକାଉଛି, ସେଇଟା ପଛରେ ତାର ଇଫେକ୍ଟଟା ଜଣାପଡ଼ୁଛି। ହଁ, ଏଭଳି ତପସ୍ୱିନୀ ବି ଘଟଣା ଗୋଟେ ହେଇଛି। ଆଉ ଗୋଟେ ଆମର ବ୍ରହ୍ମପୁରରେ ଗୋଟେ ହେଇଛି ଯେ କି ତାର ଗାର୍ଲଫ୍ରେଣ୍ଡ ତାକୁ ନା ତା ଗାର୍ଲଫ୍ରେଣ୍ଡ ସହିତ ଲିଭିଂରେ ରହି ଯାଇ ପୁରୀରେ ହୋଟେଲରେ ରହିବା, ବିଭିନ୍ନ ପ୍ରକାର ମାନେ ଶାରୀରିକ ସମ୍ପର୍କ ରଖିବା, ଆଉ ଉଭୟ ଉଭୟଙ୍କ ଭିତରେ ସମ୍ପର୍କ ରହିକିରି ଯେଉଁ ପିଲାଟା ହେଲା ଏମିତି ବାର ଦ୍ୱାରା ଶୁଣ୍ଡି ପିଣ୍ଡା ବୁଲିବା, ଏଗୁଡ଼ା କ'ଣ ମାନେ କିଛି କେତେ ଦିନ ପାଇଁ ଏ ପ୍ରେମ ସବୁ? ଅଢ଼େଇ ଦିନିଆ ପ୍ରେମ। ଏ ଅଢ଼େଇ ଦିନିଆ ପ୍ରେମକୁ ବନ୍ଦ କରି ସାରା ଜୀବନ ଯେମିତି ଜଣଙ୍କ ସହିତ ଲାଇଫ୍ ଟାଇମ୍ 30 ବର୍ଷ 40 ବର୍ଷ କଣ୍ଟିନ୍ୟୁ କରିବ, ସେଇଭଳିଆ ଲଭ୍ କଲେ ସମାଜଟା ସୁସ୍ଥରେ ଚାଲିବ ବୋଲି ମୋର ଆଶା। ଆକ୍ଚୁଆଲି ମୋ କହିବା କଥା, ଯେଉଁ ପିଲା ତାକୁ ଖଣ୍ଡ ଖଣ୍ଡ କରି କାଟିଛି, ଯଦି ପ୍ରୁଭ୍ ହୁଏ, ପୋଲିସ ଇନଭେଷ୍ଟିଗେସନ୍ ପରେ ଯଦି ପ୍ରୁଭ୍ ହୁଏ, ତାକୁ ମୋ ମତରେ ଫାଶୀ ଦଣ୍ଡରେ ଦଣ୍ଡିତ କରିବାଟା ମୋ ପକ୍ଷେ ଠିକ୍ ହେବ ବୋଲି ମୁଁ ଅନୁମାନ କରୁଛି। ଆଉ ତାକୁ ଯଦି ଗଭର୍ଣ୍ଣମେଣ୍ଟ ବା କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ହେଉ, ଯଦି ତାକୁ ଛାଡ଼ି ଦିଅନ୍ତି ବା ପ୍ରୁଭ୍ ଏଇଟା ନଷ୍ଟ କରନ୍ତି, ତାହେଲେ ତାଠୁ ବଡ଼ ଦୋଷୀ ଆଉ ଦୁନିଆରେ କେହି ନାହାନ୍ତି।